ନାଁ କୁମର ରାଉତ, ମୁଁ ଜଣେ ସାଧାରଣ ଶ୍ରମିକ। ଜେନା ସାହେବ ଆସିଛନ୍ତି ଆମର ଶ୍ରମିକଙ୍କ ବିଚାର କରିବା ପାଇଁ, ଯେଉଁ ଶ୍ରମିକ ଆକ୍ଚୁଆଲି ହକ୍ ପାଉନାହାନ୍ତି। ହେଲେ ମୋର ଏତିକି କହିବାକୁ ଆପଣମାନଙ୍କୁ କହୁଛି, ହେଲେ ଇଣ୍ଡଷ୍ଟ୍ରିଆଲ ଖାଲି ଶିଳ୍ପ ବଢ଼ି ଚାଲିଛି, ଶିଳ୍ପ ବଢ଼ୁଛି, ପାରାଦୀପରେ ଶିଳ୍ପ ଅନେକ, ହେଲେ ଶ୍ରମିକ ଦୁଃଖରେ ଅଛନ୍ତି। ଆଉ ଶ୍ରମିକମାନେ ଯେଉଁଭଳିଆ ଦୁଃଖରେ ଅଛନ୍ତି, ତାଙ୍କର ନ୍ୟାୟ ଆଉ ନ୍ୟାଯ୍ୟ ଦାବି ଅଧିକାର ଏ ଏଫ୍ସିଆଇ ୟୁନିୟନ ହିଁ ଛଡ଼େଇବ, ଆଉ କିଏ ଦେଇପାରିବେନି। ପାରାଦୀପରେ ଦଲାଲଗିରି ଚାଲିଛି। ଦଲାଲଗିରି ବୋଲି କହିବା କଥା ନୁହଁ, ବଡ଼ ହାତୀ ଜଣେ ଅଛନ୍ତି, ସେ ୟୁନିୟନ କରୁଥିଲେ, ପ୍ରୋଟେକ୍ସନ୍ ନାଁରେ ପଇସା ନେଉଥିଲେ ଲୋକଙ୍କ ଠାରୁ, ସିଏ ବାପି ସର୍କଲ। ଶୁଣନ୍ତୁ, ସେ ଯେଉଁଭଳି ଭାବରେ ବେପାର କରିବାକୁ ଆସୁଥିଲେ, ଆଇଏସ୍ଏଲ୍କୁ ବ୍ଲିଚିଂ ପ୍ଲାଣ୍ଟରେ ସେ କଣ୍ଟ୍ରାକ୍ଟିଂ ନିଜେ କରୁଥିଲେ, ଆଉ ସେ ସବୁକିଛି ଅନ୍ୟାୟ ଅନୀତି କରୁଥିଲେ। ଲୋକଙ୍କର ମିଛ 40 ଟଙ୍କା କେଉଁଠି ଦରମା ବଢ଼େନି, ଆଉ 40 ଟଙ୍କା ୱେଜେସ୍ ଉପରେ ବଢ଼େ। ସିଏ କ'ଣ କଲେ, ଆଲାନ୍ସ 40 ଟଙ୍କା କରିଦେଲେ। ଏବେ ବି 3 ବର୍ଷ ହେଲା ଗୋଟେ ସେଟଲମେଣ୍ଟ କରିଛନ୍ତି। ଯେଉଁ ଆଇଏସ୍ଏଲ୍ ବନ୍ଧୁମାନଙ୍କ ପାଖରେ ଅଛନ୍ତି, ତାଙ୍କର 88 ଟଙ୍କା ବି ସେ 3 ବର୍ଷ ହେଲା ପାଇପାରିନାହାନ୍ତି। ନା, ଏତିକି ଧନ୍ୟବାଦ ଦେବୁ ଏମ୍ପି ମହୋଦୟଙ୍କୁ। ସିଏ ଯାହା ହଉ ଆମର ଆଜି ଆକର୍ଷଣ ଥିଲେ, ଆମ ପେଣ୍ଡାଲର ଆକର୍ଷଣ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କ ମାଧ୍ୟମରେ। ସେଭଳିଆ ଲୋକ ସେ ଶ୍ରମିକଙ୍କ ପାଇଁ ଯାହା ହଉ, ପେଟ ପାଟଣା ପାଇଁ ଯାହା ହଉ, ସବୁ କଥା କହିଲେ। ବହୁତ ଶ୍ରମିକ ଭାଇମାନେ ବି କାକରରେ ଥଣ୍ଡାରେ ତାଙ୍କ ଚେୟାର ବି ଛାଡ଼ି ଯାଇନାହାନ୍ତି, ସେଇ ବାବୁମାନଙ୍କ କଥା ଶୁଣୁଥିଲେ। ଦଲାଲମାନେ ତ ବୁଲିବେ, ଆଉ ରାମ ରହିବ, ରାବଣ ରହିବ, ଆଉ ରାବଣ ହିଁ ମରିବ। ନୂଆ ନୂଆ ସଂଗଠନ ଏବେ ଆସୁଛି, ହେଲେ ତା ଦେହରେ LIC agent, Sahara agent ଏସବୁ ମିଶିକି ସଂଗଠନ କରୁଛନ୍ତି। ତାଙ୍କ ସଭାପତି ନାଁ ଜାଣିଥିବେ କି ଉପସଭାପତି କ'ଣ ଜାଣିଥିବେ, ହେଲେ LIC agent, Sahara agent ଏଇମାନେ ମିଶିକି ଗୋଟେ ସଂଗଠନ କରୁଛନ୍ତି। ହେଲେ ସଂଗଠନ ମାନେ କ'ଣ ସେ ବି ଜାଣିଥିବେ। ଆମ ପାଖରେ ସେ ଲୋକ ଥିଲେ, ଆମ ୟୁନିୟନରେ ସେ ଲୋକ ଥିଲେ, ଆମ ଫାଇଲ୍ ଧରୁଥିଲେ, ଆମ ବୋଲ ଭାଗ କରୁଥିଲେ। ହେଲେ ସିଏ କ'ଣ କରୁଛନ୍ତି? ସଂଗଠନ ମୁଖିଆ କେଉଁଠି? ଏଠି ଯେମିତି ଚାକର ଥିଲେ, ସେଠି ସେମିତି ଚାକର, ମୁଖିଆ ହେଇପାରିବେନି। ରାମ ଯିଏ ନ୍ୟାୟ ଦେବ, ଯିଏ ଗରିବ ପେଟ ବୁଝିବ, ସେ ହେଲେ ରାମ। ଯିଏ ଅନ୍ୟାୟ କରିବ, ଯିଏ ଅନୀତି କରିବ, ସେ ହେଲେ ରାବଣ।
ମୁଁ ତନ୍ମୟ କୁମାର ଜେନା। ପାରାଦୀପ ହେଉଛି ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳ। ଏଥିରେ ବହୁତ କିଛି ଶିଳ୍ପ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ସବୁ ଶିଳ୍ପ ସଂସ୍ଥା ପ୍ରଫିଟ୍ କରୁଛନ୍ତି। କିନ୍ତୁ ଯେଉଁଟା ଗୋଟେ ଶ୍ରମିକର ନ୍ୟାଯ୍ୟ ଦାବି, ଯେଉଁଟା ଗୋଟେ ଶ୍ରମିକର ମିଳିବା ଦରକାର, ସେଇ ଯେଉଁ ଶ୍ରମିକର ପ୍ରାପ୍ୟଟାକୁ କୌଣସି ଶିଳ୍ପ ସଂସ୍ଥା ବା ତାଙ୍କର ଯେଉଁ ଦ୍ୱାରା ଲାଗିଥିବା ଯେଉଁ କଣ୍ଟ୍ରାକ୍ଟର, ସେମାନେ ଦେବାକୁ ଚାହାନ୍ତିନି। ସେମାନେ ନିଜର ପ୍ରଫିଟ୍ ବଢ଼ାଇବାକୁ ଚାହାନ୍ତି, କିନ୍ତୁ ୱାର୍କର ପ୍ରତି ତାଙ୍କ ମନ ଭିତରେ କୌଣସି ପ୍ରକାର ଦରଦ ନାହିଁ। ଯେଉଁଟାକି ଏଇ ସେମାନଙ୍କର ଯେଉଁ ଚିନ୍ତାଧାରା, ଏଇଟାକୁ ଆମ ସଂଗଠନ କେବେ ବି ସଫଳ କେବେ ବି ସେ ଜିନିଷଟାକୁ ମାନେନି ଏବଂ ଯାହା ବି ସେଥିପାଇଁ ଦରକାର ପଡ଼ିବ, ଯେତେ ବି ଲଢ଼େଇ କରିବାକୁ ପଡ଼ିବ, ଆମେ ୱାର୍କରମାନଙ୍କର ତାଙ୍କର ଯେଉଁ ଅଛି ଆଦର୍ଶ, ଯେଉଁ ମହାନ ନେତା ଜେନା ସାହେବଙ୍କର, ସେଇ ଆଦର୍ଶ ବଳରେ ଆମେ ଚାଲିଛୁ ଏବଂ ଲୋକମାନଙ୍କର ଯାହା ବି ପ୍ରାପ୍ୟ ସେମାନେ ଆମେ ତାଙ୍କୁ ଲଢ଼େଇ କରିକି ଦେବାକୁ ଚେଷ୍ଟା କରିବୁ ଏବଂ ଦେବୁ ବି ନିଶ୍ଚିତ। ଏଠି କିଛି ଶିଳ୍ପ ସଂସ୍ଥାରେ କିଛି କିଛି ସଂଗଠନ ତିଆରି ହୋଇଛନ୍ତି, ଯେଉଁ ସଂଗଠନଙ୍କର କାମ ହେଉଛି କଣ୍ଟ୍ରାକ୍ଟର ସହିତ ମିଶି, ମ୍ୟାନେଜମେଣ୍ଟ ସହିତ ମିଶି ଲୋକମାନଙ୍କୁ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରିବା। ସେମାନଙ୍କ ମାନେ ନାଁ କେବଳ ଖାଲି ଗୋଟେ ହେଉଛି ସଂଗଠନ, କିନ୍ତୁ ସେମାନଙ୍କର କାମ ହେଉଛି କେବଳ ଲୋକମାନଙ୍କର ଶୋଷଣ କରିବା, ଯେଉଁଟାକି ଆମ ସଂଗଠନ ସେଟାକୁ ସମ୍ପୂର୍ଣ୍ଣ ବିରୋଧ କରେ। ଦେଖନ୍ତୁ, ଆଜି ନହେଲେ କାଲି ଲୋକ ସତ୍ୟକୁ ଜାଣେ। ଆଜି ଯେଉଁ ସଂଗଠନ ସେଠି କହୁଥିଲା ମୁଁ ସେଟଲମେଣ୍ଟ କରିଛି, ଆଜି ଆଇଓସିଏଲ୍ ମ୍ୟାନେଜମେଣ୍ଟ ବି ବୁଝିପାରିଛି ଯେ ବର୍ତ୍ତମାନ ସେ ସଂଗଠନ ଆଉ କିଛି ଅସ୍ତିତ୍ୱ ନାହିଁ। ବର୍ତ୍ତମାନ ଯାହା କରିବ ମହାନ ନେତା ଜେନା ସାହେବଙ୍କର ସଂଗଠନ ଏଇଥର ସେଟଲମେଣ୍ଟ କରିବ। ଆଜି ସବୁଠାରୁ ଆଇଓସିଏଲ୍ ଆମେ ହେଉଛୁ ମେଜରିଟି ୟୁନିୟନ ଏବଂ ଏଇ ସେଟଲମେଣ୍ଟ କେବଳ ଆମର ସଂଗଠନ ସହିତ ହେବ, ଅନ୍ୟ କାହା ସହିତ ନୁହେଁ। ତତ୍ତ୍ୱାବଧାନ ତନ୍ମୟ ଜେନାଙ୍କର ନୁହେଁ, ତତ୍ତ୍ୱାବଧାନ ହେଉଛି ଆମର ସବୁ ପ୍ରତିନିଧିଙ୍କର। ଆମର ପାରାଦୀପରେ ଯେଉଁମାନେ ବି ପ୍ରତିନିଧି ଅଛନ୍ତି।
ସମସ୍ତେ ଜଣେ ଜଣେ ଜେନା ସାହେବ। ସମସ୍ତେ ଜାଣିଛନ୍ତି ଏ ସଂଗଠନ ଯଦି ସୁଦୃଢ଼ ରହିବ, ତାହେଲେ ଆମର ଭବିଷ୍ୟତ ସୁଦୃଢ଼ ରହିବ। ଏବଂ କାଲି ଆପଣମାନେ ନିଶ୍ଚିତ ଅନୁଭବ କରିପାରିଥିବେ ଏବଂ ଆଜିର ସଭାରେ ଆପଣମାନେ ଅନୁଭବ କରିପାରିଥିଲେ ଯେ ଯାହା ଜେନା ସାହେବଙ୍କ ସମୟରେ ଥିଲା, ଆଜି ବି ସେ ସଂଗଠନ ସେଇଭଳି ସ୍ଥିତିରେ ଠିଆ ହେଇଛି ଆଉ ଆଗକୁ ବଢ଼ି ଚାଲିଛି। ବିରୋଧୀଙ୍କର କାମ ହେଉଛି ଅପପ୍ରଚାର କରିବା। ଆମର କାମ ହେଉଛି ଆମେ କର୍ମ କରିବା। ଆମେ କର୍ମ କରିବୁ, ଏଇଟା ହେଉଛି ଆମର କାମ। ବିରୋଧୀଙ୍କର କାମ ହେଉଛି ଅପପ୍ରଚାର କରିବା। ତାଙ୍କୁ ସେମାନଙ୍କ କାମ କରିବାକୁ ଦିଅନ୍ତୁ, ଆମକୁ ଲୋକମାନଙ୍କ ପାଇଁ କିଛି କରିବାକୁ ଦିଅନ୍ତୁ।
ଦେଖନ୍ତୁ, ଏଫ୍ସିଆଇ ୟୁନିୟନ ଜରିଆରେ ଯେଉଁ ବିଶାଳ ଶ୍ରମିକ ସମାବେଶ ହେଲା, ସେ ଶ୍ରମିକ ସମାବେଶର ମୁଖ୍ୟ କଥା ହେଉଛି ଯେ ଶ୍ରମିକର ସ୍ୱାର୍ଥ କିଭଳି ଭାବରେ ରକ୍ଷା କରାହେବ ଏବଂ ଶ୍ରମିକର ସ୍ୱାର୍ଥ ଦାଦାଗିରିର ସ୍ୱାର୍ଥ ନୁହେଁ, ଶ୍ରମିକର ସ୍ୱାର୍ଥ ଶିଳ୍ପର ତଣ୍ଟି ଚିପିକିରି ଶ୍ରମିକର ସ୍ୱାର୍ଥ ନୁହେଁ। ଶ୍ରମିକର ସ୍ୱାର୍ଥ ରକ୍ଷା କରାଯାଇପାରିବ ଆଇନ ଅନୁସାରେ ଯେତିକି ତାର ଉଚିତ ପାଉଣା ପାଇବା କଥା ଶ୍ରମିକ। ଇଏ ଯେଉଁ ଲେବର ଲ ଅଛି ବା ଲେବର ଆକ୍ଟ ଅଛି, ସେଇ ଆଧାରରେ ଶ୍ରମିକ ତାର ପାଉଣା କେତେ ପାଇବ ଏବଂ ସରକାର ଯେତିକି ତାକୁ ୱେଜେସ୍ ଦେଉଛି, ସେ ୱେଜେସ୍ ଗୁଡ଼ିକ ଠିକଣା ଭାବରେ ଶ୍ରମିକ ପାଇବ ଏବଂ ତା ସହିତ ଯେଉଁ ଆନୁଷଙ୍ଗିକ ସୁବିଧା ପାଇବ। ଗୋଟେ ଶିଳ୍ପ ସଂସ୍ଥାରେ ଯେତେବେଳେ ଶ୍ରମିକଟି ରାତି ଦିନ ପରିଶ୍ରମ କରିକି ତା ରକ୍ତକୁ ପାଣି କରିକିରି ସେଠି ତାର ଉତ୍ପାଦନ ବଢ଼ାଉଛି, ଯାହାଫଳରେ ସେ ଶିଳ୍ପ ସଂସ୍ଥାର ପ୍ରଚୁର ଲାଭ ହେଉଛି, ସେତେବେଳେ ଇଏ ଶ୍ରମିକ ମଧ୍ୟ ତାର ଅଂଶୀଦାର ହେବା ଦରକାର। ଅପରପକ୍ଷରେ ଗୋଟିଏ କଥା ହେଉଛି, ଯେତେବେଳେ ଆମର ମାର୍କେଟ ରେଟ୍ ବଢ଼ୁଛି, ସେତେବେଳେ ଶ୍ରମିକର ୱେଜେସ୍ ମଧ୍ୟ ବଢ଼ିବା ଦରକାର। ତାର କାରଣ ହେଉଛି ଯେ ଶ୍ରମିକ ତାର ପିଲା ଛୁଆଙ୍କୁ ନେଇକି ଯେତେବେଳେ ଲାଳନ ପାଳନ କରୁଛି, ତାର ପେଟ ପାଟଣା ପାଇଁ କାମ କରୁଛି, ସେତେବେଳେ ତାର କିଭଳି ଭାବରେ ତା ସ୍ୱାସ୍ଥ୍ୟ ସେବା ଅନ୍ତତଃ ଠିକଣା ଭାବରେ ଯୋଗାଇ ଦିଆଯାଇପାରିବ, ତାର ଘରର ସୁବିଧା କେମିତି ପାଇବ, ମଣିଷଟି ଭଳି ବଞ୍ଚିବ, ଇଏ କଥାଟାକୁ ଦେଖିବା ଦାୟିତ୍ୱ ମଧ୍ୟ ଗୋଟେ ଶିଳ୍ପ ସଂସ୍ଥାର ମ୍ୟାନେଜମେଣ୍ଟର, ସରକାରଙ୍କର। ତେଣୁ ଏଇ କଥାରେ ଯେତେବେଳେ ବ୍ୟତିକ୍ରମ ହେଉଛି, ସେତେବେଳେ ଶ୍ରମିକ ଅଶାନ୍ତି ହେଉଛି। ଶ୍ରମିକ ଅଶାନ୍ତି ହେଲେ ଗୋଟିଏ କଥା ହେଉଛି, ଆମେ ଯେତେ ଅଧିକ ଶିଳ୍ପ ବଢ଼େଇବାକୁ ଚାହୁଁଛୁ, ସେଥିରେ ବାଧା ଉପୁଜିବ। ବାଧା ଉପୁଜିଲେ ଅଧିକ ନିଯୁକ୍ତିରେ ଅନେକ ସୁଯୋଗ ଆମେ ହାତଛଡ଼ା କରିବା। ତା ସହିତ ଯେଉଁ କଥାଟି ଆମର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ଭାରତବର୍ଷକୁ ଏକ ତୃତୀୟ ବୃହତ ଅର୍ଥନୀତିରେ ପରିଣତ କରାଯାଇପାରିବ ଯଦି ଶିଳ୍ପ ସଂସ୍ଥାର ଉତ୍ପାଦିତ ସାମଗ୍ରୀକି ଆମେ ବିଦେଶକୁ ରପ୍ତାନି କରି ବିଦେଶୀ ପୁଞ୍ଜି ଆମ ଦେଶକୁ ଆଣିପାରିବା, ତାହେଲେ ଆମ ଅର୍ଥନୀତିରେ ଆମେ ଆଗକୁ ଯାଇପାରିବା। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଗୋଟିଏ କଥା ଚିନ୍ତା କରିବା, ଶିଳ୍ପ ଏବଂ ଶ୍ରମିକ ଏମାନେ ପରସ୍ପରର ପରିପୂରକ। ତେଣୁ ଶିଳ୍ପ ରହିଲେ ଶ୍ରମିକ ରହିବ, ଶ୍ରମିକ କାମ କଲେ ଶିଳ୍ପର ଲାଭ ହେବ। ତେଣୁ ସେ ଦୃଷ୍ଟିକୋଣରୁ ଶିଳ୍ପାନୁଷ୍ଠାନର ଯେ ମ୍ୟାନେଜମେଣ୍ଟ ଏବଂ ତାଙ୍କର ଠିକାଦାର ଏବଂ ଶ୍ରମିକ ସଂଗଠନ, ଏହା ଭିତରେ ଏକ ଉତ୍ତମ ସମନ୍ୱୟ ରହିବା ଦରକାର ଏବଂ ବୁଝାମଣା ରହିବା ଦରକାର। ସେଟଲମେଣ୍ଟ ଠିକଣା ଭାବରେ ହେବା ଦରକାର ଏବଂ ଲାଭକୁ ଦେଖିକିରି ଶ୍ରମିକଙ୍କୁ ତାର ଉଚିତ ପାଉଣା ମଧ୍ୟ ଦେବାର ଆବଶ୍ୟକତା ଅଛି। ସେହି ଦୃଷ୍ଟିକୋଣରୁ ଆଜି ଏଠି ଯେଉଁ ବିଶାଳ ଶ୍ରମିକ ସମାବେଶ ହେଲା, ଏ ଶ୍ରମିକ ସମାବେଶ ଜରିଆରେ ଶ୍ରମିକମାନଙ୍କ ଭିତରେ କିଭଳି ଚେତନା ତିଆରି କରାଯାଇପାରିବ, ଏଠି ଯେଉଁ ଠକ ସଂଗଠନ ଗୁଡ଼ିକ ଅଛି, ଯେଉଁମାନେ ଠକାମି କରିକିରି ଇଏ ଶ୍ରମିକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି, ଭୁଲ ବାଟରେ ପରିଚାଳନା କରୁଛନ୍ତି ଏବଂ ଶ୍ରମିକମାନଙ୍କ ସ୍ୱାର୍ଥରେ ସେମାନେ ପ୍ରତିବନ୍ଧକ ତିଆରି କରୁଛନ୍ତି, ତାଙ୍କୁ ମଧ୍ୟ ଇଏ ଶ୍ରମିକମାନେ ଚିହ୍ନଟ କରିବା ଦରକାର, ତାଙ୍କୁ ପ୍ରତ୍ୟାଖ୍ୟାନ।